ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଯଦି ଆପଣମାନଙ୍କ ମଧ୍ୟରେ କି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣ ଜଲ୍ଦି ଜଲ୍ଦି ମୋ ରେସିପି ଦେଖିପାରିବେ। ତ ଆଜିର ରେସିପି ହେଉଛି ମେଥି ଆଳୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମେଥି ଆଳୁ ମୁଁ କେମିତି ବନାଉଛି। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ମୁଁ ଏଠି ସୋରିଷ ତେଲ ନେଇଯାଇଛି। ଆପଣ ଆପଣଙ୍କ ହିସାବରେ ଯାହା ବି ଯେଉଁ ବି ତେଲ ୟୁଜ୍ କରିପାରିବେ। ତାପରେ ମୁଁ ଏଥିରେ ଟିକେ ଜିରା ପକାଇ ଦେଇଛି। ମୁଁ ଟିକେ ଜିରା ଅଧିକା ନେଇଛି। ତାପରେ ମୁଁ ଏଠି ପକାଇ ଦେଇଛି ରସୁଣ ଛେଚା, ପିଆଜ, କଞ୍ଚା ଲଙ୍କା। ତାକୁ ଟିକେ ଆମେ ଫ୍ରାଏ କରିନେବା। ବେଶୀ ଭାଜିବାନି, ଜଷ୍ଟ ଟିକେ ଖାଲି ଆମେ ଟିକେ ଫ୍ରାଏ କରିନେବା। ତାପରେ ମୁଁ ଏଠି ଆଳୁ ପକାଇଦେଲି। ଦେଖନ୍ତୁ, ଆଳୁ ଛୋଟ ଛୋଟ କରି କାଟିକି ରଖିଦେଲି। ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ବାସ୍, ଏତିକି। ୟାକୁ ଏବେ ମୁଁ ଭାଜିବା ପାଇଁ ଛାଡ଼ିଦେବା, ମାନେ ଆକୁ ପୁରା 80% ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ବ୍ରାଉନ୍ କଲର୍ ମଧ୍ୟ ହେଇଯିବ ତା ଭିତରେ। ଆଉ ଯେହେତୁ ଆମେ କଞ୍ଚା ପିଆଜ ପକାଇଛେ, ତାହା ମଧ୍ୟ ପଡ଼ିବନି। ଆମେ ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ, ତାକୁ ବି ଭଲ ଭାବେ ଫ୍ରାଏ କରିନେବା। ମଝିରେ ମଝିରେ ଆମେ ଓଲଟ ପାଲଟ କରିକି ଏମିତି ଭାଜି ନେବା। ଦେଖନ୍ତୁ, ଆମର ଆଳୁ ଏବେ ସିଝି ଯାଇଛି, ମାନେ ପୁରା ତ ସିଝିନି, ବଟ୍ ଅଳ୍ପ ସିଝି ଯାଇଛି। ତାପରେ ଆମେ ଏଠି ପକାଇଦେବା ମସଲା ଗୁଣ୍ଡ। ଏଠି ମୁଁ ଟିକେ ଜିରା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ଦେଇଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ, ବଟ୍ ମୁଁ ଏଠି ପକାଇନି। ଏବେ ମଧ୍ୟ ଏହାକୁ ଅଳ୍ପ ଅଳ୍ପ ସମୟ ଭାଜି ନେବା, ନହେଲେ ମସଲା ପୋଡ଼ିଯିବ ତେଲରେ। ଜଷ୍ଟ ଅଳ୍ପ ଟିକେ, ଅଳ୍ପ 30-40 ସେକେଣ୍ଡ ଆମେ ସେମିତି ଟିକେ ଭାଜି ନେବା। ଦେଖନ୍ତୁ, ଏବେ ଆମର ଆଳୁ ସବୁ ଫ୍ରାଏ ହେଇଗଲାଣି। ଏହା ମଧ୍ୟ ଆଉ ଟିକେ ସିଝି ଯାଇଛି। ବାସ୍, ଏବେ ରେଡ଼ି ହେଇଗଲାଣି, ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ଆଳୁ ଏବେ ଆମର ରେଡ଼ି ହେଇଯାଇଛି ଆଳୁ। ଏବେ ଆମେ ପକାଇଦେବୁ ସେଥିରେ ମେଥି ଶାଗ। ମୁଁ ଏଠିକି ମେଥି ଶାଗକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟି ନେଇଛି। ସେ ମେଥି ଶାଗକୁ ପକାଇଦେବା। ତାପରେ ଆମେ ଏଠି ପକାଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏହାକୁ ଶାଗ ଆଳୁ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏହିପରି ଭାବରେ ଆମେ ଶାଗକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଶାଗ ପୁରାପୁରି ରେଡ଼ି ହେଇଯାଇଛି। ଆମର ବି ଶାଗ ପୁରା ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଆଲୁ ମେଥି ରେଡ଼ି ହେଇଗଲା। ଆଉ ଜାଣିଛନ୍ତି, ମେଥିରେ ବହୁତ ସାରା ଭିଟାମିନ୍, ପ୍ରୋଟିନ୍ ଯାହା ବି ସବୁ ଅଛି, ବହୁତ ଜିନିଷ ଅଛି। ତ ଖାଇବା ନିହାତି ଜରୁରୀ। ସ୍ପେସିଆଲି ମେଥି ଶାଗ ଡାଇବେଟିସ୍ ରୋଗୀମାନଙ୍କ, ପେସେଣ୍ଟଙ୍କ ପାଇଁ ବହୁତ ଭଲ। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, ଖାଲି ଶାଗ ଭାଜିକି ଖାଇବେ, ଯାହାଦ୍ୱାରା ଏଇଟା ବହୁତ ହି ହେଲ୍ଦି ହେଇଯିବ। କାରଣ ଆଳୁ ଯେହେତୁ ଟିକେ ପଡ଼ିଛି, ଟିକେ ଅନହେଲ୍ଦି, କିନ୍ତୁ ବହୁତ ହି ଟେଷ୍ଟି। ଯେଉଁ ଛୋଟ ଛୁଆମାନେ ଖାଉନଥିବେ ଶାଗ, ଏମିତି ତାଙ୍କୁ ଦେଇଦେବେ, ସେ ଖାଇଦେବେ, ଜାଣି ହିଁ ପାରିବେନି। ଆପଣ ମୋ ରେସିପି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣ ନିଜେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କୁ ହେଲ୍ଦି ରଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.